ଚରାଚର ଗହମ ଚାଉଳ ସବୁ ମୋର। ତତ୍ପଦଂ ଦର୍ଶିତ ଯେନ କାହିଁ ସେଥିରେ କରୁଛ ମନ। ତସ୍ମୈ ଶ୍ରୀ ଗୁରବେ ନମ ଜବକାରରେ କର କାମ। ସଜ୍ଜନ, ଦୟାକରି ମତେ ଆଉ କିରୋସିନି, ପାମଲିନି, ଗହମ ଚାଉଳ ମାୟାରେ ପକାନ୍ତୁନି। ଏ ମିଛ ମାୟା ସଂସାର ଉଦ୍ଧାର କରନ୍ତୁ।
ଚାଉଳ ଦବ ନା କବାଟ ଭାଙ୍ଗିବ?
ଭାଙ୍ଗି ଦିଅ, ଭାଙ୍ଗି ଦିଅ ମହାତ୍ମା ମାନେ, ମୋର ତିଳେ ମାତ୍ର ପ୍ରତିକ୍ରିୟା ନାହିଁ।
4 ଦିନ ହେଲା କିରୋସିନି ନାହିଁ, ଷ୍ଟୋଭ ଜଳୁନି, ଆମେ ଖାଇବୁ କଣ?
ଛତୁଆ ଖା।
ଆଁ?
ବେ ନ ଜଳୁ, ନ ଜଳୁ ଆତ୍ମନ। ଖାଦ୍ୟ ଠାରୁ ମୋହ ତୁଟେଇ ଈଶ୍ୱରଙ୍କ ଠାରେ ଧ୍ୟାନ ରଖ। ଈଶ୍ୱର ସର୍ବଶକ୍ତିମାନ।
ଆବେ କବାଟ ଭାଙ୍ଗିବେ ତା କବାଟ।
ହେ ଚଣ୍ଡାଳ ଶଳା, ଜାଗା ନା ବେଜାଗା ବେ, କିଏ ବେ ସେଗୁରା? କହିଲା କବାଟ ଭାଙ୍ଗ। ଇରେ ତାଲା ଭାଙ୍ଗ, କବାଟ ଭାଙ୍ଗ ନା। ନେଇଯା ଗହମ ଚାଉଳ, କିରୋସିନି, ପାମଲିନି, ଅଖା, ସୁତୁଲି, ଝାଡୁ ସବୁ ନେଇଯା। ଏ ମିଛ ମାୟା ସଂସାର ମତେ ଉଦ୍ଧାର କର। ହରିଙ୍କି ପାଇଲା ପରେ ଏ ସବୁ ମୋ ପାଖରେ ତୁଚ୍ଛ ହେଇଯାଇଛି ଆତ୍ମନ।
ପଞ୍ଚୁ।
ମତେ ଡାକନା ଆତ୍ମନ, ହରି ବିନା ମତେ ଆଉ କିଛି ଦେଖାଯାଉନି।
ଶୁଭେ, ମୋର ସବୁ ବୁଦ୍ଧି ବଣା ହେଲା ପରେ ମୁଁ ତୋ ପାଖକୁ ଆସିଛି।
ହେ, ନମସ୍କାର ମଙ୍ଗରାଜ ବାବୁ।
ନମସ୍କାର।
ମୋର ଆଉ କୋଉଥିରେ ମନ ଲାଗୁନି ମଙ୍ଗରାଜ ବାବୁ।
କାହିଁକି?
ମୋ ମନ ମୁନ ଚୈତନ ସବୁ ଉଚ୍ଛନ। ମୁଁ ଆଜ୍ଞା ଆସୁଛି, ଆଉ ଥରେ ନମସ୍କାର।
ପଞ୍ଚୁ, ତୋ ପାଖରେ ମୋର ଜରୁରୀ କାମ ଅଛି।
ଆଜ୍ଞା ମୁଁ ଜାଣିଛି, ପଞ୍ଚାୟତରେ 5 ବର୍ଷରେ ଥରେ ଇଲେକ୍ସନ হয়। ସେ ଇଲେକ୍ସନରେ ଯୋଉ ଦଳଟି ହାରିଯାଏ ସେଇମାନେ ମୋତେ ବେଶୀ ଖୋଜନ୍ତି। ଅବଶ୍ୟ ପଞ୍ଚାୟତ ଏବେ ଡିଭାଇଡ ହେଇଯାଇଛି, ତେଣୁ ତ ମୁଁ ମୋ ଧର୍ମ ପତ୍ନୀଙ୍କ ଠାରୁ ସମାନ ଚିତପଟାଙ୍ଗ। ସେଥିପାଇଁ ସନ୍ନ୍ୟାସୀ ହବାର ମଧୁର
ଓହୋ, ମୁଁ ସବୁ ଶୁଣିଛି, ମୋ କଥା ଶୁଣ।
ଆଜ୍ଞା।
ଆଜିଠୁ ତୋର ସବୁ ଦାୟିତ୍ୱ ମୁଁ ନେଲି।
ହଁ।
ତୋ ସ୍ତ୍ରୀ କି ତୋ ପାଖକୁ ଫେରେଇ ଆଣିବି, ତୋ ସଂସାର କେମିତି ହସିଲା ଫୁଲିଲା ହବ ସେ କଥା ହିଁ ବୁଝିବି। କିନ୍ତୁ
ଆଉ ଫେରିବ ସେ ଧକନ କି ଧକନ କନ କରିଛି କେଜାଣି। ଆଜ୍ଞା ସେଇ ବାଟ ଦେଇ ମୁଁ ଦିନକୁ 17 ଥର ଯାଉଛି, ହେଲେ ଶ୍ରୀମତୀ ସୁଷମା ଦେଇ ମୋ ମୁହଁକୁ ଛେପ ବି ପକଉନା।
ଓହୋ, କହିଲି ପରା ସେ କଥା ମୁଁ ବୁଝିବି। ତତେ ମୁଁ କେତେ ସାହାଯ୍ୟ କରିଛି, ଆଏ?
ବହୁତ।
କେତେ ସାହାଯ୍ୟ କରିଛି?
ବହୁତ ସାହାଯ୍ୟ।
ଏଠି ଶୁଣ।
ଆଜ୍ଞା।
ମୋ କଥା ଶୁଣ। ମୋ ଝିଅ ଗୋପା ମତେ ଫାଙ୍କି ଦେଇ ସବୁଦିନ ପାଇଁ ସେ ନଟିଆ ଡମ ଘରକୁ ଚାଲି ଯାଇଛି। ନିଚ ଲୋକ ସହିତ ଉଚ୍ଚ ବାଚ ହେଇ ନା ମୁଁ କିଛି କରିପାରୁଛି ନା ମୁଁ ସହିପାରୁଛି।
ଆଜ୍ଞା ବର୍ତ୍ତମାନ ତ କ୍ରିକେଟ ଖେଳ ଜମାନା, ଆପଣ ଫୁଟବଲ ଖେଳୁଥିଲେ କାହିଁକି? ଆଉ ଯଦି ତମ ଘରକୁ ଯାଇଛି ଯାଉ, ମୁଁ ତ ଫେର ମୋ ବାହା ହେଲା ସ୍ତ୍ରୀଟାକୁ ଛାଡ଼ିଦେବି।
ଚୁପ୍ କର। ମୋ ଝିଅ କିନ୍ତୁ ମୋ ଘରକୁ ଫେରିବା ଦରକାର।
ତାହେଲେ ଟୋକା ପୁରେଇ ବାଡେଇକିରି ଉଠେଇ ଆଣ।
ନା, ସେ କାମ କରିବା ପାଇଁ ମୋ ପୁଅ ଅଙ୍ଗଦ ଗୋଡ଼ ଉଠେଇ ବସିଛି। ହେଲେ ବିପଦ ହିଁ ବିପଦ। ଏ ବିଶ୍ୱାମିତ୍ର ମଙ୍ଗରାଜ ପାଣିରେ ପଶିବ ହେଲେ ଓଦା ହବନି। ଏ ଖେଳରେ ଜିତେଇ ଦେଲେ ମୁଁ ତତେ ଦେବି 50,000।
ମୁଁ ଜାଣିଛି ଆପଣଙ୍କ ଦେହ ଝାଡ଼ିଦେଲେ ଟଙ୍କା ଉଡ଼ିଯାଏ।
ଶୁଣ, ନଟିଆ ଡମ ପୁଅ ବିଦେଶୀକୁ କାମ ସରିଲେ ଦେବି ଆଉ 50,000। ତୁ ତ ଜାଣିଛୁ ମନ୍ତ୍ରୀଙ୍କ ସହିତ ମୋର କେତେ ସମ୍ପର୍କ।
ହଁ, ଆପଣ ତାଙ୍କ ଡାହାଣ ହାତ।
ଆଁ? କେତେ ସମ୍ପର୍କ ଜାଣିଛୁ। ଡିଲର ଅଛି, ସବ୍ ଡିଲର କରେଇଦେବି।
ଆଜ୍ଞା।
ଗୋଟାଏ କମ ବୟସର ବଙ୍ଗାଳୀ ଝିଅ ଆଣି ବାହାଘର କରିଦେବି, ଯାହା ଦେଖି ତୋ ସ୍ତ୍ରୀ ଯୋଉଟା ଛାଡ଼ିକି ପଳେଇଛି।
ହେ ସୁସ।
ହଁ, ଆତ୍ମହତ୍ୟା କରିବ ସେ।
ନାଇଁ ଆଜ୍ଞା, କଥାଟା କାହିଁ ମୋ କାନକୁ ଭଲ ଲାଗୁନି। ମୁଁ ଏ କାମ ଆଉ ପାରିବିନି।
ତୁ ପାରିବୁ, ତୋ ଛଡ଼ା ଏ କାମ କେହି ପାରିବେନି।
ଆଜ୍ଞା ଦେଖ।
ନିଜେ କର, ନାଇଁ ତ ଲୋକ ଲଗେଇ କର, ଏ କାମ ତୁ ପାରିବୁ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା ମୁଁ ନୂଆ ସନ୍ନ୍ୟାସୀ।
ଏଠିକି ଆସ, ଏଠିକି ଆ।
ଆଜ୍ଞା ମୁଁ ଚେଲା ବନେଇ ନାହିଁ, ଏ କାମ ମୁଁ
ନେ ର।
କେତେ ଅଛି?
50।
ଆପଣ ଖାସ ଅଧା ରଖୁଛନ୍ତି ଆଉ 50 କାହିଁ ଲକ୍ଷେ ଦେଲେନି?
ଅ ନବୁ କାହିଁ ସେମିତି ଦଉଛୁ? କାମ ସାର୍, କାମ ସାର୍।
ସନ୍ନ୍ୟାସୀ ହବା ମୋ ଭାଗ୍ୟରେ ନାହିଁ। ଗୋଟିଏ ଲକ୍ଷ୍ମୀ ଗଲେ କୋଟିଏ ଆଉଛି, ମୁଁ କଣ କରିବି?
ଭାଇ ନମସ୍କାର।
ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ।
କଣ ଭାଇ, ମହାନଦୀଟାକୁ ପୁରା ଲିଜ୍ ନେଇଗଲ, ପାଣି ନେଲ, ବାଲି ନେଲ, ନଉଥିବ ନବ ନେଲ, କଣ କଥା କଣ?
ଏଇ ତତେ ଯୌତୁକ ଦେବି।
ଓହୋ।
ତମେ କାହିଁକି ଯୌତୁକ ଦବ?
ବୁଝିଲ ଭାଉଜ, ତମର ସେ ଦୋଷ ଗଲାନି ଆଉ।
କଣ?
କିରେ, ଯୋଉ କଥା ତମେ ଜାଣିଛ ସେଇ କଥା ଭାଇଙ୍କି ଛେପରେ ହେଇକି ପଚାରୁଛ। କିରେ, ଆଗରୁ ସେ ତମ ସ୍ୱାମୀ ଥିଲେ।
ହଁ।
ଏବେ ବାପା କି ଭାଇ ହେଇକି ମତେ ଯୌତୁକ ବୁଲିକି ଦେବେ କହୁଛନ୍ତି।
ନା ନା ନା, ବାପା ନୁହେଁ, ବାପା ହେଲେ ପାପ ହବ, ଭାଇ ହେଲେ ଆହୁରି ଖୁସି ହେବି।
ହେ, ବଢିଆ କାଇଦା ପାଇଛି ଆଉ। ଧରମ ଭାଇ ଅନେଇଥା, ଗହ୍ମା ପୁନେଇ ଆଇଲେ ରାକ୍ଷୀ ବାନ୍ଧିବୁ, ଅନେଇଥା।
ଏ ଭାଇ।
ଓ।
ତମେ ତ ଏ ଡାଳରେ ବଉଳ ସେ ଡାଳରେ କଷି ହଉଛ, ଘଷି ଯାଉଛ ଖସି। ମାଲ ଛାଡ଼।
ଯାବେ ଅଇଁଠା ଖିଆ, ଖା ଖା, ଅଇଁଠା ଖା।
ଯେତେ ଯାହା ହେଲେ ବି ମୁଁ ଆଗରୁ ଛୁଙ୍କ ଖାଇ ଧୂଳା ଉଠେଇ ଦେଇଛି, ତୁ ଅଇଠା ଖା।
ଧକନ, ତମେ ଅନେଇଛ କଣ? ତା ମୁହଁକୁ ମାଇଲ।
ମୁହଁକୁ ମାରୁଛୁ?
ଭାଉଜ, ଜୋରେ ହେଇଗଲା କି?
ହଉ ବା।
ହାଁ?
ତମେ ଜମା ଡର ନା, ସେଇଟା ତା ମେଡିସିନ। ସେଇଟା ବସିଗଲେ ମାସେ 6 ମାସ ପୁରା ଚୁପ୍ ରହିବ।
ଭାଇ, ଏଇଟା ତମ ମେଡିସିନ? ମୁଁ ଜାଣିନଥିଲି ଭାଇ।
ୟା ପରେ ଭିକ ମାଗିବୁ ତୁ ରହ।
ଏଇ ଆରେ ଶୁଣବା, ବର୍ତ୍ତମାନ ଏଇ ଟଙ୍କାରୁ ଆମ ଗାଁରୁ ମଙ୍ଗରାଜ ଗାଁ ପର୍ଯ୍ୟନ୍ତ ଯୋଉ ନୂଆ ସଡ଼କ ହଉଛି, ସେ ସଡ଼କ ଦି ପାଖରେ କଦମ୍ବ ଗଛ, ଜାମୁ ଗଛ ଲଗାଯିବ।
ଏବେ ତୋ ହାତ ତ ଆଗରୁ ଏତେ ଟାଣ ନଥିଲା।
ଆରେ ମତେ ପଚାରୁନୁ, ଜାମୁ ଗଛ କଦମ୍ବ ଗଛ କାହିଁକି ଲଗାଯିବ, ଅନ୍ୟ ଗଛ କାହିଁକି ଲଗାଯିବନି?
ତୁ କହିବୁ ମୁଁ।
ଆରେ କଦମ୍ବ ଗଛ ଏଇଥିପାଇଁ ଲଗାଯିବ ଯେ ଆମର ଦି ଖଣ୍ଡ ପଞ୍ଚାୟତରେ ଯୋଉ ରାଧା କୃଷ୍ଣ ମାନେ ଆଉ ତ ବଂଶୀ ନାହିଁ, ବର୍ତ୍ତମାନ ମୋବାଇଲ ଧରିକି ଛାତ ଉପରେ ଯୋଉ ଅବସ୍ଥା ହଉଛନ୍ତି, କେତେବେଳେ ଛାତରୁ ତଳକୁ ଗଳି ପଡ଼ିବେ।
ହଁ ହଁ।
ତେଣୁ ସିଏ ଆଉ ମୋବାଇଲ ଧରିବେନି, ସେ କଦମ୍ବ ଗଛ ମୂଳରେ ବସିକିରି କୃଷ୍ଣଙ୍କର ଅତୀତ କଥାକୁ ସେ ମନେ ପକେଇବେ।
ନାଇଁ, କହିବୁ ଚଢିଯିବେ, ଡାଳରେ ଗୋଡ଼ ଛନ୍ଦି ଦେବେ, ପଡ଼ିବେନି, ସିଏ ବି ଗୋଟା ପ୍ରକାର।
ଧକନ, ଜାମୁକୋଳି ଗଛ ଲାଗିଲେ କଣ ହବ?
ଭାଉଜ, ତମେ ତ ଜାଣିଛ ଆମ ଦେଶରେ ବର୍ତ୍ତମାନ 100ରୁ 90% ଡାଇବେଟିସ୍, କିଛି ଖାଇପାରୁନାହାନ୍ତି। ଜାମକୋଳି ଖାଇବେ, ଉପକାର ପାଇବେ, ଭାଇକୁ ଏଥିପାଇଁ କଲ୍ୟାଣ କରିବେ।
ମାଟି ତଳ ଫଳ ବନ୍ଦ, ଉପର ଫଳ ଭଲ।
ଏଇ ଜାନି, ଯଦି ମେଲା ଖୋଲାରେ ନ କହିବୁ ମଙ୍ଗରାଜ ତ କାନର କି ମନ୍ତ୍ର ଦଉଥିଲା, ଏମିତି ଗୋଟେ ମୁହଁକୁ ଝଟିକି ମାରିମି, ପୁରା ମୁହଁକୁ ଛିନଛତ୍ର କରିଦେମି।
କଣ ହବ?
ମାଡ଼ ହବ।
ପୁଷ୍କବାଲା ପାନ ବର୍ଜ ଭାଙ୍ଗିଲା ଭଳିଆ ଦେଖିଛୁ ନା, ତୋର 206 ଖଣ୍ଡ ହାଡ଼କୁ ଭାଙ୍ଗିକି ସାର ପିଡ଼ିଆ କରିକି ଡାଳୁଆରେ ପକେଇଦେମି, ବାସ୍।
ବେ ସୁଷମା।
କଣ ହେଲା?
ଇରେ, ପାବାରକୁ ଗଲା ପରେ ତୁ ଆକୁ ଦିନ ରାତି ହଲିକ୍ସ ପିଉଛୁ?
ଏଇ ଠିକ, ହଲିକ୍ସ ପିଉଛି। ସେଟା ଲାଷ୍ଟରେ।
ଓହୋ।
ଫାଷ୍ଟ ଫୁଡ ହଉଛି ମୋର 4 ପିସ୍ ସେଉ, ମୁଠେ ଗଜାମୁଗ, ଗୋଟେ ଡାଳିମ୍ବ, 4ଟା କାଜୁ, ତାପରେ ଗୋଟେ ଗ୍ଲାସ ହଲିକ୍ସ।
ହେ ଇରେ, ଗୋଟା ଡାଳିମ ଆକୁ କାମ ଦଉଛି, ଆଉ ମୁଁ କହିଲି ଗୋଳା ହଲିକ୍ସ କାମ ଦଉଛି। ଖା ଖା, ତୁ ଗୋଟା ଡାଳିମ ଖାଇ ମୋଟା ହ, ମୁଁ କଣ୍ଟା ହଉଥାଏ, ଖା ଖା।
ତମେ ଏତେ ଝଟାପଟ। ଭାଇ, କହନା, ମଙ୍ଗରାଜ ତ କାନରେ କଣ ମନ୍ତ୍ର ଦେଲା?
କହିବିନି।
ଧକନ, ସେ ସେମିତି କହିବନି, ତା ମେଡିସିନ ହେଲା ମାଡ଼।
ଆଉ ମୁଁ ଧରୁଛି, ମାର।
ତମେ
ତମେ ମାର, ତମେ ମାର।
ଦି ମୂର୍ଖ।
ମାର।
ମାରିମି। କହ, କହ, କହ।
ଏଇ ଏଇ।
ମୁହଁ କିଏ ଜାଣିଛି?
ଏଇ ଏଇ।
ମୁହଁ ମଣିଷର।
ଆରେ ଭାଉଜ ଇଲେକ୍ସନ ଜିତିଲା ପରେ ଭାଉଜଙ୍କୁ ଆଣି ମୋ ଘରେ ମୁଁ କାହିଁ ରଖିଛି?
ଉଦ୍ଦେଶ୍ୟ ମହତ୍ଵ ରଖିଥାଉ।
ଆଁ?
ମହତ୍ଵ ଉଦ୍ଦେଶ୍ୟ ହରି ବାବଦରେ ତ ଜାଣିନାଉ କିଛି। କିଛି ଜାଣିଛୁ କହିଲୁ ହରି କଥା?
ହରି ତ ଭିତରେ ପଶିଗଲେଣି।
କହ।
ହରି।
ଆରେ ଚର୍ଚ୍ଚା କର, ହରି ନାମ ଚର୍ଚ୍ଚା କର, କୁହ।
ଚର୍ଚ୍ଚା, ଚର୍ଚ୍ଚା।
ଆଉ କିଛି ଶୁଭୁ ନାହିଁ ମତେ।
ଏଇଥର ଚର୍ଚ୍ଚା ଠିକ ହେଇଥିବ ଚର୍ଚ୍ଚା। ଆରେ ଶୁଣ।
ହେଁ?
ଆରେ ଏବେ ତ ତୁ କିରୋସିନି ପିଉଛୁ, ଗହମ ଗିଳୁଛୁ।
ନା ତ। କାଇଁ?
ଭାଉଜ ପାପାରରେ ଅଛନ୍ତି, ତୁ ଆଉ ରାସ୍ତାରେ ଗୋଡ଼ି ମାଟି ରଖିନଥାନ୍ତୁ, ଆଣ୍ଠେଇ ଆଣ୍ଠେଇକି ଚାଟିଥାନ୍ତୁ।
ହେ।
ତେଣୁ ଆମ ଦେଶରେ ମହିଳାମାନେ ଯୋଉ ପାପାରରେ ଅଛନ୍ତି, ତୋ ଭଳିଆ ଗୁଡ଼ିଖିଆ ସ୍ୱାମୀମାନେ ସେଠି କ'ଣ କରୁଛନ୍ତି ସେ କଥା ସମସ୍ତେ ଜାଣିଛନ୍ତି।
ଛଡ଼େଇ ଦେ।
ତେଣୁ ଭାଉଜ ମୋ ପାଖରେ 5 ବର୍ଷ ରହିବେ, ମୁଁ ତାଙ୍କୁ ଜଣେ ନାରୀ ନେତ୍ରୀ ହିସାବରେ ପ୍ରତିପାଦିତ କରିବି।
ଆଉ ଯେମିତି 5 ବର୍ଷ ପୁରୀ ଯିବ, ତମେ ମୋ ପାଖକୁ ଆସିବନି ମୋ।
ହଁ। ଆଉ?
ମୁଁ ନାକ ସିଧା ଯାଇ
ନାକ ସିଧା ଥବ ହେଁ?
ତମ ପାଖରେ ପହଞ୍ଚିଯିବି। ମତେ ବିଶ୍ୱାସ କର ସ୍ୱାମୀ। କାହିଁକି?
ଅଗ୍ନି ପରୀକ୍ଷା ଦବାକୁ ପଡିବ।
ଏ ଭାଇ, ଏ ରାବଣ ସିନା ସୀତାଙ୍କୁ ନେଇ ଯାଇଥିଲେ ବୋଲିକି ସୀତା ଅଗ୍ନି ପରୀକ୍ଷା ଦେଲେ, ମୁଁ ପା ତମ ଅନୁଜ ଲକ୍ଷ୍ମଣ ଭାଇ, ପାଦ ଛଡ଼ା ମୁଖ ଦର୍ଶନ ନାହିଁ ଭାଇ।
ତୁ କଳିଯୁଗ ଲକ୍ଷଣ ପାଦରୁ ଜାଣିଛୁ ଆରମ୍ଭ।
ଭାଇ ବିଭୀଷଣ।
ହଁ।
କୁହ ନା।
କଣ?
ତମ କାନରେ କଣ ମନ୍ତ୍ର ଦେଲା କୁହ।
ବା କହୁଛି, କହିବିନି।
ଏ ସତରେ ତୁଟା ଗୋଟେ ମାଡୁଆ ଆଉ।
ହଁ?
ଜମା ମାରିବାକୁ ଇଚ୍ଛା ନାହିଁ, ତୁ କହୁଛୁ, ବାଧ୍ୟ କରୁଛୁ, ମାର ମତେ କହୁଛୁ।
ଜମା ସାଡକୁ ଯା ନା। ସେଦିନ ହାଟ ଉଠେଇଥିଲୁ, ଖାଲି ସ୍ତ୍ରୀ ଖାତିରେ ଧର୍ମକୁ ସାକ୍ଷୀ ରଖି ମୁଁ ଛାଡ଼ି ଦେଇଛି।
ଆଜି କା ଖାତା ଦବୁ? ଏଇ କହ, ମଙ୍ଗରାଜ ତ କାନରେ କଣ ମନ୍ତ୍ର ଦେଲା କହ।
ହେ ହେ, ମଙ୍ଗରାଜ ଗୋଟା ବଢିଆ କଥା କହିଲା।
କଣ କହିଲା?
ହେ, ମୋର ଏତେବେଳେ ମନେ ପଇଲା। ହଁ, ବଢିଆ କଥା କହିଲା। ଦୁଷ୍ଟ ଗୋରୁକୁ ଗୁହାଳ ନାହିଁ କି ପଘା ନାହିଁ କହିଲା। କହିଲା ଆଉ ଗୃହ ଛଡ଼ା ନାରୀ କି ମୁଁ ପଚାରିଲି, କହିଲା ତାଙ୍କର ବି ଘର ନାହିଁ, ଆଜି ଏ ଘରେ କାଲି ସେ ଘରେ, କାଲି ଏ ଘରେ। ବଢିଆ କଥା। ମୁଁ କହିଲି ଯାହା ଗୋଟା ଭଲ ଉପଦେଶ ମତେ ଦେଲ। ତାପରେ ମଙ୍ଗରାଜ କହିଲା କି ଘର ନାହିଁ ଗୁହାଳ ନାହିଁ ତୋର ଅଛି। କହିଲା ସେ ଗୁହାଳ ଛଡ଼ା ଗୋରୁଙ୍କ ଠୁ ଦୂରେଇ ରହିବୁ, ଗୃହ ଛଡ଼ା ନାରୀଙ୍କ ଠୁ ଦୂରେଇ ରହିବୁ।
ହଁ ହଁ, ପଳେଇଲା ପଳେଇଲା ଧକନ, ତାକୁ ଧର, ସେ ପଳେଇଲା ଧକନ।
ଏ ଭାଉଜ, ଛେଳିଟା ପଳଉଛି, ତାକୁ ଧରିବ କଣ, ହେଟା ହଣାରେ ଯିବ।
ତମେ ଜାଣିନ ଧକନ, ସେଇଟା ଖୋଳ ଲୋକଟା, କୋଉ ଖନ୍ତିରେ କଣ କରି ପକେଇବ ତାକୁ କେହି ଜାଣିପାରିବେନି। ମୋ ମନ କହୁଛି ସେ ମଙ୍ଗରାଜ ଗୋପା ବାବଦରେ ନିଶ୍ଚୟ କିଛି କହିଥିବ।
ଭାଉଜ, ହିନ୍ଦୀରେ ଗୋଟେ ପ୍ରବାଦ ଅଛି, ମୁଦାଇ ଲାଖ ବୁରା ଚାହେ ତ କ୍ୟା ହୋତା ହେ, वही होता है जो मंजूर खुदा होता है। ଆରେ ଭାଉଜ, ଯେତିକି ହେଲା କଣା 6 ମାସ କମଳ ଓଢ଼ିକି ଶୋଇବ। ଭାଉଜ, ତମେ ପା ବ୍ଲକକୁ ଯିବ, ଯାଅ।
ହଁ।
ଆଉ ମୁଁ ଯାଉଛି, ତମେ ଶୀଘ୍ର ଆସିବ।
ହଁ, ତୁ କୋଉଠି ଅଛୁ କି? ଆରେ ଆମେ ପରା ଯିବା, ସେ ନୂଆ କାମ ହେଉଛି ଦେଖିବା। ଆରେ ତୁ ବା କାଲି ପିକଅପ୍ରେ ତେଲ ପକେଇଥିଲୁ? ହଁ, ଟଙ୍କା ତ ମୋ କତିରୁ ନେଇଥିଲୁ।
ଧକନ।
ବେ ତାକୁ ଲିଷ୍ଟ କରିନୁ କି?
ତମେ ତ ଭୋଳା ଲୋକ।
ହଁ।
ଟଙ୍କାଟା ମତେ ଦେଇ ଦଉନ।
ରହ ବେ, ଟିକେ ପରେ ଫୋନ୍ କରୁଛି, ରହ। ଭାଉଜ, ଏଇ ଯେଉଁ ଭୋଳା ଶବ୍ଦଟା କହିଲନି, 15 ବର୍ଷ ପୂର୍ବରୁ ମୋର ଗୋଟେ ରେକର୍ଡ଼ ଏମିତି ବାଜିଲା, ସେ ରେକର୍ଡ଼ ଫାଟିବା ପର୍ଯ୍ୟନ୍ତ ବାଜିଲା।
କ'ଣ?
କଥା କ'ଣ କି, 15 ବର୍ଷ ପୂର୍ବରୁ ବାହା ହେଇଥିଲି, ଚତୁର୍ଥୀ ରାତିରେ ନା ମୋ ସ୍ତ୍ରୀ ଆଉ କାହିଁକି କହିବି, ସେ ତ ଆଗରୁ କେଉଁଠି ସେଟ୍ କରିକି ଆସିଥିଲା। ଆରେ ସେଟ୍ ଯଦି କରୁଥିଲୁ ଆସିଥିଲୁ କାହିଁକି, ଆସିଲୁ ଯଦି ଏଠି ଓପନ୍ କଲୁ କାହିଁକି? ଭାଉଜ, ମୋ ଅବସ୍ଥା ତ ପୁରା ଚତୁର୍ମାସିଆ ହେଇଯାଇଥିଲା। ଯାହା ହଉ ନିଜକୁ କଣ୍ଟ୍ରୋଲ କରିକି ସେ ଦୁଇ ଜଣଙ୍କୁ ସେଟ୍ କରିକି ଏମିତି ଜାଗାରେ ଫିଟ୍ କରିକି ଛାଡ଼ିଦେଲି। ହେଲେ ଶ୍ୱଶୁରରୁ ଆଣିଥିବା ଯୌତୁକ ଟଙ୍କାରୁ ଗୋଟେ ଟଙ୍କା ବି ଫେରେଇ ନାହିଁ। ଟଙ୍କା ପଇସା ବାବଦରେ ମୁଁ ପୁରା ବିହାରୀ ଭାଉଜ। ଭାଉଜ, ମୋ ପାଖରେ ଥାଉ ଯେତେବେଳେ।
ହଉ ହେଲା, ତମ ପାଖରେ ଥାଉ, ମୁଁ ଯାଉଛି, ତମେ ଟିକେ ଶୀଘ୍ର ଆସିବ।
ହଁ। ନାରୀ ମାୟା ବଢ଼ି ପାଣି। ଆରେ ଭାବିଛି ନାରୀ ନେତ୍ରୀ ହିସାବରେ ଗୋଟେ ଭଲ କଥା ଶିଖେଇବି, ନା କରିବି। ହେଲେ ମୋତେ ଲାଗୁଛି ଏ ପଞ୍ଚୁଆ ପାଖରେ ଯେତିକି ଦିନ ଶୁଖିଲା ପଞ୍ଚକ କରିକି ଆସିଛି, ତା ପାଖରୁ ଡବାରେ କିଛି କଳା ଆଣିଛି। ଭାଇମାନେ, ପର ସ୍ତ୍ରୀକୁ ଆଣିକି ମୋ ଘରେ ରଖିଛି ବୋଲିକି ପଞ୍ଚୁଆ ଭଳିଆ ଆପଣଙ୍କ ମନ ଭିତରେ ମୋତେ ବି ଅଇଁଠା କିଆ। ନାଇଁ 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 ଆଜ୍ଞା, ଏକଦମ ଏକଦମ ଚରିତ୍ରବାନ, 100ରୁ 100 ଆଜ୍ଞା। ମୁଁ ତ ବଦନାମୀ ହେଲିଣି ହେଇଯାଏ, ହେଲେ ଆମ ପଞ୍ଚାୟତର ମଙ୍ଗଳ ହଉ, କାରଣ ସଂରକ୍ଷଣ ନାଁରେ ଯେଉଁ ନାରୀ ପ୍ରଗତି ଚାଲିଛି ସେଟା ଏକଦମ ଟପ୍ ହେଇଯିବ ଆଜ୍ଞା। ଆଜ୍ଞା, ପଞ୍ଚାୟତରେ କାମ କିଛି ହବନି। ଆରେ ସେଠି କିଏ ଠିଆ ହେଇଛି? ମୋ ସଞ୍ଜଟାରେ ମୁହଁ ଦେଖାଉନି। ଆରେ ସେଠି କିଏ ସେ?
Eastern Opera.